ବିଶେଷ କରି ମହିଳାମାନେ କିଭଳି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ସେଥିପାଇଁ ଓଡ଼ିଶା ଜୀବିକା ମିଶନ ଶକ୍ତି ଦ୍ୱାରା ବିୟୁଟି ପାର୍ଲର, ସ୍କୁଲ ୟୁନିଫର୍ମ ସିଲେଇ ୟୁନିଟ୍ ସ୍ଥାପନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରି ମହିଳାମାନେ ସେଥିରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଆଗେ ଆମ୍ଭେମାନେ ଚୁଲି ମୁଣ୍ଡରେ ବସୁଥିଲୁ, ସ୍ୱାମୀଙ୍କ ପକେଟକୁ ଅନାଇ ବସିଥିଲୁ, ସ୍ୱାମୀ ଟଙ୍କା ଦେଲେ ଖର୍ଚ୍ଚ କରୁଥିଲୁ। କିନ୍ତୁ ଏବେ ନିଜ ରୋଜଗାର କରିବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛୁ ବୋଲି ଖୁସିରେ କହିଛନ୍ତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। କୋରାପୁଟ ଜିଲ୍ଲା ବୋରିଗୁମାରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ସମନ୍ୱୟରେ ସ୍କୁଲ ୟୁନିଫର୍ମ ସିଲେଇ ୟୁନିଟ୍ ସ୍ଥାପନ କରାଯାଇଛି। ଚାରିଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ସ୍କୁଲ ପୋଷାକ ସିଲେଇ ୟୁନିଟ୍ରେ ନିୟୋଜିତ କରାଯାଇଛି। ଗୋଷ୍ଠୀ ବିନିଯୋଗ ପାଣ୍ଠି ଏବଂ ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ଏହି ମହିଳା ଗୋଷ୍ଠୀଙ୍କୁ 30 ଗୋଟି ଉନ୍ନତ ମାନର ସିଲେଇ ମେସିନ୍ ଯୋଗାଇ ଦିଆଯାଇଛି। ଉଭୟ ପୁଅ ଏବଂ ଝିଅଙ୍କ ସ୍କୁଲ ପୋଷାକ ସିଲେଇ କରି ପ୍ରଥମ ପର୍ଯ୍ୟାୟରେ 18 ଗୋଟି ବିଦ୍ୟାଳୟକୁ ପୋଷାକ ବିତରଣ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 4100 ଗୋଟି ସ୍କୁଲ ପୋଷାକ ସିଲେଇ କରିସାରିଲେଣି ଏହି ମହିଳା ଗୋଷ୍ଠୀ। ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 40 ଜଣ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏବଂ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ତିନି ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ବୋରିଗୁମା ବ୍ଲକ ଅଫିସ ପରିସରରେ ବିୟୁଟି ପାର୍ଲର ଖୋଲାଯାଇଛି। କିଭଳି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମିଳିତ ପ୍ରଚେଷ୍ଟାରେ ଏହି ବିୟୁଟି ପାର୍ଲର ବ୍ୟବସ୍ଥା କରାଯାଇଛି। ଏମାନଙ୍କୁ ମଧ୍ୟ ଗୋଷ୍ଠୀ ବିନିଯୋଗ ପାଣ୍ଠି ଏବଂ ବ୍ୟାଙ୍କ ଋଣ ଦିଆଯାଇଛି। ତିନି ଜଣ ମହିଳାଙ୍କୁ Rural Self Employed Training Institute ତାଲିମ ପ୍ରଦାନ କରାଯାଇଛି। ଏହି ସବୁ ପ୍ରକଳ୍ପକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉଦ୍ଘାଟନ କରିଲେ। ରାଜ୍ୟ ସରକାର ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ତାକୁ ଦୃଷ୍ଟି ଦେଇ ଅନେକ ଯୋଜନା ଆରମ୍ଭ କରିଛନ୍ତି।
ତ ବିକାଶ ଦରକାର, ବିକାଶ ଦରକାର। ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଆମେ ସହଯୋଗ କରୁଛୁ, କରିବୁ।
ସାର୍, ଗୋଟେ ଜିନିଷ ବର୍ତ୍ତମାନ ଜାଣିବା ଅଛି, ପ୍ରତ୍ୟେକ ଯେକୌଣସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୋରିଗୁମାରେ ହିଁ ଟ୍ରାଏଲ୍ ହୁଏ ଆଉ ବୋରିଗୁମାରକୁ ଫଲୋ କରନ୍ତି ଅନ୍ୟ ଜିଲ୍ଲା ଲୋକ। ତ ବିଶେଷ କରି ଯଦି ମହିଳା ଏସ୍ଏଚ୍ଜି ମାନଙ୍କ କଥା କହିବା, ଗୋପାଳନ ହଉ, କୁକୁଡ଼ା ଚାଷ ହଉ କିମ୍ବା ମୋ ପୋଖରୀ ହଉ, ଏଭଳି ବିଭିନ୍ନ କ୍ୟାଣ୍ଟିନ୍ ବି ହଉ କରି ବର୍ତ୍ତମାନ ବୋରିଗୁମା ଚର୍ଚ୍ଚାର ସାଉଁଟିଥିଲା। ଆଜି ବର୍ତ୍ତମାନ ଯଦି କଥା କହିବା, ବିୟୁଟି ପାର୍ଲର, ଗ୍ରୋସର ଆଉ ସିଲେଇ କେନ୍ଦ୍ର ଏବଂ ଆହାର କେନ୍ଦ୍ର, ଏସବୁ ଯାକ ଆପଣ ଲୋକାର୍ପିତ କଲେ ଏବଂ ମହିଳା ଏସ୍ଏଚ୍ଜି ମାନଙ୍କୁ ଦାୟିତ୍ୱ ଦେଲେ, ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ମହିଳାମାନେ ଯଦି ଆଗକୁ ନ ବଢ଼ିବେ, ମହିଳାମାନେ ତାଙ୍କ ପିଲା ଛୁଆର ଭବିଷ୍ୟତ ଉଜ୍ଜଳ କେମିତି ହେବ? ଗୋଟେ ମାଇନରିଟି କମ୍ୟୁନିଟି ମାନଙ୍କୁ ଆମେ ଦେଲୁ, ଏସ୍ଏଚ୍ଜି ଗ୍ରୁପକୁ। ମୁଁ କହିଥିଲି ଯେ ଦେଖ, ମାଇନରିଟି କମ୍ୟୁନିଟି କେଉଁମାନେ ଅଛନ୍ତି, ଯେ ସେମାନେ ବିୟୁଟି ପାର୍ଲର କରିପାରିବେ, ତାଙ୍କୁ ଟ୍ରେନିଂ ଦିଆଗଲା ଏବଂ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଯେଉଁଟା ଆମେ ବାହାରୁ ଦୋକାନରୁ କିଣୁଛୁ ଡ୍ରେସ୍, ପିଲାମାନଙ୍କ ଡ୍ରେସ୍ କିଣୁଛୁ, ସେଇଟାକୁ ଆମେ ଯଦି ଏସ୍ଏଚ୍ଜି ଗ୍ରୁପ୍ ଦେଲୁ, ସେମାନେ ଯଦି ସିଲେଇ କରିବେ, ତାହେଲେ ଆମର ଏସ୍ଏଚ୍ଜି ଗ୍ରୁପ୍ ମାନେ ବଞ୍ଚିବେ। ଦୋକାନରେ ଜଣେ ବଞ୍ଚୁଛି କି ତାଙ୍କର ଷ୍ଟାଫ୍ ବଞ୍ଚିଲେ, ମୋର ଗୋଟେ ସେଇଟା ତିନିଟା ଏସ୍ଏଚ୍ଜି ଗ୍ରୁପ୍ କାମ କରୁଛନ୍ତି ସିଲେଇରେ। ଆହୁରି ଚାରି ପାଞ୍ଚଟି ସିଲେଇ ସେଣ୍ଟର କରାଯିବ। କୁମିଲିରେ କରାଯିବ, କାମତାରେ କରାଯିବ, ଏପଟେ କୋଟପାଡ଼ ନିର୍ବାଚନ ମଣ୍ଡଳୀ କରାଯିବ। ବିଭିନ୍ନ ସ୍ଥାନରେ ଆହୁରି ଚାରିଟି ପାଞ୍ଚଟି ଆମେ କରିବାର ବ୍ୟବସ୍ଥା ଅଛୁ। ସେଥିପାଇଁ ଫଣ୍ଡିଂ ବି ଦେବା ପାଇଁ ପ୍ରସ୍ତୁତ ରହିଛୁ।
ସାର୍, ସବୁ ଖୋଲୁଛି, ଆକୁ ଆଗକୁ ପରିଚାଳନା କରିବା ପାଇଁ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ, ମାନେ କ'ଣ ଚିନ୍ତା କରାଯାଉଛି?
ଦେଖନ୍ତୁ, ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଆମେ ଦେଇ ସାରିଲା ପରେ ତାଙ୍କ ଡ୍ରେସ୍ ହେଉଛି 200 ଟଙ୍କା ମାତ୍ର, ଅଙ୍ଗନବାଡ଼ିର ଡ୍ରେସ୍ ହେଉଛି 100 ଟଙ୍କା। ମୁଁ ମୋର ବିଶ୍ୱାସ, ମୋ ନିଜ ଉପରେ ମୁଁ ଗୋଟେ ବିଶ୍ୱାସ ରଖିଛି, ମୁଁ ବିଧାନସଭାରେ ଯଦି ଉଠେଇବି, ନିଶ୍ଚିତ ଭାବରେ ସରକାର ସଚେତନ ହେବ। ତାକୁ କେବଳ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଯେଉଁମାନେ କିଣିବେ, ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଯେଉଁମାନଙ୍କୁ ଆମେ ସିଲେଇ ଦେଇ ସିଲେଇ କାର୍ଯ୍ୟରେ ନିଯୁକ୍ତି କରିଥିବୁ, ସେମାନଙ୍କ ଠାରୁ କିଣିବେ ସ୍କୁଲ ବାଲା ଏବଂ ତାଙ୍କୁ ଆମେ କିଛି ରିହାତି ଦେବୁ। ବୋରିଗୁମା ବ୍ଲକ ଓଡ଼ିଶାର ସବୁଠୁ ସ୍ୱତନ୍ତ୍ର। ରାଜ୍ୟରେ ବୋରିଗୁମା ବ୍ଲକ ସବୁ କ୍ଷେତ୍ରରେ, ତୁମ ଏନ୍ଆର୍ଜିରେ ଯଦି ଲେବର କଣ୍ଟୋନମେଣ୍ଟ ଲେବରରେ ବୋରିଗୁମା ବ୍ଲକ ଫାଷ୍ଟ ହେଇଛି। ପ୍ରତ୍ୟେକ ପଞ୍ଚାୟତରେ ସ୍କୁଲ ତିଆରି କରିବାରେ ବୋରିଗୁମା ବ୍ଲକ ଫାଷ୍ଟ ହେଇଛି। ତୁମର ପୋଖରୀ ତିଆରି କରିବାରେ ବୋରିଗୁମା ବ୍ଲକ ଫାଷ୍ଟ ହେଇଛି। ପ୍ରତ୍ୟେକ ଦେଖ, ଏଇଟା ୟୁପି ସ୍କୁଲ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି।
ଏଇଠି ଟଏଲେଟ୍ଠୁ ଆରମ୍ଭ କରିକିରି ପ୍ରତ୍ୟେକ ରୁମ୍ ଏବଂ ପିଲାମାନେ ଖେଳିବା ପାଇଁ ଯେଉଁ ରୁମ୍ଟି ହେଇଛି, ବା ସ୍ମାର୍ଟ କ୍ଲାସ୍ ରୁମ୍ଠୁ ଆରମ୍ଭ କରି ବିଭିନ୍ନ ଏଇଠି ଯେଉଁ ଅବସ୍ଥା ଥିଲା, ମୁଁ ଥରେ ଏଇଠିକି ଆସିଥିଲି, ରୋଡ଼ ଦେଖିବାକୁ ଆସିଥିଲି, ଏ ସ୍କୁଲକୁ ଦେଖିଲି।
ସ୍ମାର୍ଟ ରୁମ୍,
ଦେଖିଲା ପରେ ସେଠୁ ସନ୍ଧ୍ୟା ହେଇଥିଲା, ଏମାନେ ଥିଲେ ବୋଧେ, ମନ୍ଦିରବାଲା ଥିଲେ। ସ୍କୁଲ ଦେଖିଲି, ବିଡ଼ିଓଙ୍କୁ କହିଲି ତୁରନ୍ତ ଏ ସ୍କୁଲକୁ ରିନୋଭେସନ୍ କର। ଡାଇନିଂ ହଲ୍ ବି ବଢ଼ିଆ ହେଇଛି। ଏବଂ ଏ ପରିପ୍ରେକ୍ଷୀରେ ଏଇଟା ହେଲା SHG ଗ୍ରୁପମାନଙ୍କ ପାଇଁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ଓଡ଼ିଶାରେ ଗୋଟେ ବିୟୁଟି ପାର୍ଲରକୁ ମହିଳାମାନେ କରିନାହାନ୍ତି। ଆମେ ବିଲ୍ଡିଂ ମୁଁ ଦେଇଛି ସେଇଠିକି ପାଖାପାଖି 30ରୁ 40 ଲକ୍ଷ ଟଙ୍କା ଦେଲି ଏଇଠୁ ନାଲକୋ ଫଣ୍ଡରୁ। ସେଇଠି ଆମେ ବିୟୁଟି ପାର୍ଲର କରିଛୁ ଗୋଟେ। ସେଇଠି ଦେଇଛୁ ଆମେ ଇଏ ଗ୍ରୋସରୀ ସାମାନ ବିକିବା ପାଇଁ ବୋଲିକି ତାକୁ କରିଛୁ। ସେଇଟା ଯେମିତି ଅନ୍ୟ ଜାଗାରେ କେଉଁଠି ନାହିଁ। ଏଇଟା ଯାହା କରାଯାଉଛି ୟୁନିକ୍। ଏଇଟା ଆର ସେଣ୍ଟର ଖୋଲା ହେଇଛି। 3 ମାସ ମୁଁ କଥାବାର୍ତ୍ତା କରିଛି, 3 ମାସ ପର୍ଯ୍ୟନ୍ତ ବ୍ଲକ ଅଫିସ୍ ଚଲେଇବ, 3 ମାସ ପରେ ଆମେ ଚଲେଇବୁ। ଆମେ ପ୍ରତ୍ୟେକ ମାସରେ ଯାହା ଖର୍ଚ୍ଚ ହେବ ତାକୁ ଦିଆଯିବ। ଏଇ କଥାଟା ଜିଲ୍ଲାପାଳଙ୍କ ସହିତ ଆମର ଆଲୋଚନା ହେଇଛି। ବିଡ଼ିଓ ବି ବସିଥିଲେ, ମୁଁ ବସିଥିଲି, ତା କଥା ହେଉଛୁ ଯେ ବରିଗୁମା ଆସନ୍ତା ଦିନରେ NAC ହେବାର ପ୍ରପୋଜାଲ ରହିଛି। ତାକୁ କେମିତି କ'ଣ କରିକିରି ଏ ଅଞ୍ଚଳର ବିକାଶ ଦରକାର, ବିକାଶ ଦରକାର। ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଆମେ ସହଯୋଗ କରୁଛୁ, କରିବୁ।
ସାର୍, ଗୋଟେ ଜିନିଷ ବର୍ତ୍ତମାନ ବ୍ଲକର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା ସାର୍?
ଦେଖନ୍ତୁ, ବରିଗୁମା ବ୍ଲକ ଓଡ଼ିଶାର ସବୁଠୁ ସ୍ୱତନ୍ତ୍ର। ରାଜ୍ୟରେ ବରିଗୁମା ବ୍ଲକ ସବୁ କ୍ଷେତ୍ରରେ, ତୁମ ଏନ୍ଆର୍ଜିରେ ଯଦି ଲେବର କଣ୍ଟୋନମେଣ୍ଟ, ଲେବରରେ ବରିଗୁମା ବ୍ଲକ ଫାଷ୍ଟ ହେଇଛି। ପ୍ରତ୍ୟେକ ପଞ୍ଚାୟତରେ ସ୍କୁଲ ତିଆରି କରିବାରେ ବରିଗୁମା ବ୍ଲକ ଫାଷ୍ଟ ହେଇଛି। ତୁମର ପୋଖରୀ ତିଆରି କରିବାରେ ବରିଗୁମା ବ୍ଲକ ଫାଷ୍ଟ ହେଇଛି। ପ୍ରତ୍ୟେକ ଦେଖ, ଏଇଟା UP school 8 class ପର୍ଯ୍ୟନ୍ତ ଅଛି। ଏଇଟା ଟଏଲେଟ୍ଠୁ ଆରମ୍ଭ କରିକିରି ପ୍ରତ୍ୟେକ ରୁମ୍ ଏବଂ ପିଲାମାନେ ଖେଳିବା ପାଇଁ ଯେଉଁ ରୁମ୍ଟି ହେଇଛି, ବା ସ୍ମାର୍ଟ କ୍ଲାସ୍ ରୁମ୍ଠୁ ଆରମ୍ଭ କରି ବିଭିନ୍ନ ଏଇଠି ଯେଉଁ ଅବସ୍ଥା ଥିଲା, ମୁଁ ଥରେ ଏଇଠିକି ଆସିଥିଲି, ରୋଡ଼ ଦେଖିବାକୁ ଆସିଥିଲି, ଏ ସ୍କୁଲକୁ ଦେଖିଲି।
ସ୍ମାର୍ଟ ରୁମ୍,
ଦେଖିଲା ପରେ ସେଠୁ ସନ୍ଧ୍ୟା ହେଇଥିଲା, ଏମାନେ ଥିଲେ ବୋଧେ, ମନ୍ଦିରବାଲା ଥିଲେ। ସ୍କୁଲ ଦେଖିଲି, ବିଡ଼ିଓଙ୍କୁ କହିଲି ତୁରନ୍ତ ଏ ସ୍କୁଲକୁ ରିନୋଭେସନ୍ କର। ଡାଇନିଂ ହଲ୍ ବି ବଢ଼ିଆ ହେଇଛି। ଏବଂ ଏ ପରିପ୍ରେକ୍ଷୀରେ ଏଇଟା ହେଲା SHG ଗ୍ରୁପମାନଙ୍କ ପାଇଁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ଓଡ଼ିଶାରେ ଗୋଟେ ବିୟୁଟି ପାର୍ଲରକୁ ମହିଳାମାନେ କରିନାହାନ୍ତି। ଆମେ ବିଲ୍ଡିଂ ମୁଁ ଦେଇଛି ସେଇଠିକି ପାଖାପାଖି 30ରୁ 40 ଲକ୍ଷ ଟଙ୍କା ଦେଲି ଏଇଠୁ ନାଲକୋ ଫଣ୍ଡରୁ। ସେଇଠି ଆମେ ବିୟୁଟି ପାର୍ଲର କରିଛୁ ଗୋଟେ। ସେଇଠି ଦେଇଛୁ ଆମେ ଇଏ ଗ୍ରୋସରୀ ସାମାନ ବିକିବା ପାଇଁ ବୋଲିକି ତାକୁ କରିଛୁ। ସେଇଟା ଯେମିତି ଅନ୍ୟ ଜାଗାରେ କେଉଁଠି ନାହିଁ। ଏଇଟା ଯାହା କରାଯାଉଛି ୟୁନିକ୍। ଏଇଟା ଆର ସେଣ୍ଟର ଖୋଲା ହେଇଛି। 3 ମାସ ମୁଁ କଥାବାର୍ତ୍ତା କରିଛି, 3 ମାସ ପର୍ଯ୍ୟନ୍ତ ବ୍ଲକ ଅଫିସ୍ ଚଲେଇବ, 3 ମାସ ପରେ ଆମେ ଚଲେଇବୁ। ଆମେ ପ୍ରତ୍ୟେକ ମାସରେ ଯାହା ଖର୍ଚ୍ଚ ହେବ ତାକୁ ଦିଆଯିବ। ଏଇ କଥାଟା ଜିଲ୍ଲାପାଳଙ୍କ ସହିତ ଆମର ଆଲୋଚନା ହେଇଛି। ବିଡ଼ିଓ ବି ବସିଥିଲେ, ମୁଁ ବସିଥିଲି, ତା କଥା ହେଉଛୁ ଯେ ବରିଗୁମା ଆସନ୍ତା ଦିନରେ NAC ହେବାର ପ୍ରପୋଜାଲ ରହିଛି। ତାକୁ କେମିତି କ'ଣ କରିକିରି ଏ ଅଞ୍ଚଳର ବିକାଶ ଦରକାର, ବିକାଶ ଦରକାର। ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଆମେ ସହଯୋଗ କରୁଛୁ, କରିବୁ।
ସାର୍, ଗୋଟେ ଜିନିଷ ବର୍ତ୍ତମାନ ଜାଣିବା ଅଛି, ପ୍ରତ୍ୟେକ ଯେକୌଣସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବରିଗୁମାରେ ହିଁ ଟ୍ରାଏଲ୍ ହୁଏ ଆଉ ବରିଗୁମାରକୁ ଫଲୋ କରନ୍ତି ଅନ୍ୟ ଜିଲ୍ଲା ଲୋକ। ତ ବିଶେଷ କରି ଯଦି ମହିଳା SHG ମାନଙ୍କ କଥା କହିବା, ଗୋପାଳନ ହଉ, କୁକୁଡ଼ା ଚାଷ ହଉ କିମ୍ବା ମୋ ପୋଖରୀ ହଉ, ଏଭଳି ବିଭିନ୍ନ କ୍ୟାଣ୍ଟିନ୍ ବି ହଉ କରି ବର୍ତ୍ତମାନ ବରିଗୁମା ଚର୍ଚ୍ଚା ସାଉଁଟିଥିଲା। ଆଜି ବର୍ତ୍ତମାନ ଯଦି କଥା କହିବା, ବିୟୁଟି ପାର୍ଲର, ଗ୍ରୋସର ଆଉ ସିଲେଇ କେନ୍ଦ୍ର ଏବଂ ଆହାର କେନ୍ଦ୍ର, ଏସବୁ ଯାକ ଆପଣ ଲୋକାର୍ପିତ କଲେ ଏବଂ ମହିଳା SHG ମାନଙ୍କୁ ଦାୟିତ୍ୱ ଦେଲେ, ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ମହିଳାମାନେ
ଯଦି ମହିଳା SHG ମାନଙ୍କ କଥା କହିବା, ଗୋପାଳନ ହଉ, କୁକୁଡ଼ା ଚାଷ ହଉ କିମ୍ବା ମୋ ପୋଖରୀ ହଉ, ଏଭଳି ବିଭିନ୍ନ କ୍ୟାଣ୍ଟିନ୍ ବି ହଉ କରି ବର୍ତ୍ତମାନ ବରିଗୁମା। ଆଜି ବର୍ତ୍ତମାନ ଯଦି କଥା କହିବା, ବିୟୁଟି ପାର୍ଲର, ଗ୍ରୋସର ଆଉ ସିଲେଇ କେନ୍ଦ୍ର ଏବଂ ଆହାର କେନ୍ଦ୍ର, ଏସବୁ ଯାକ ଆପଣ ଲୋକାର୍ପିତ କଲେ ଏବଂ ମହିଳା SHG ମାନଙ୍କୁ ଦାୟିତ୍ୱ ଦେଲେ, ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ମହିଳାମାନେ ଯଦି ଆଗକୁ ନ ବଢ଼ିବେ, ମହିଳାମାନେ ତାଙ୍କ ପିଲା ଛୁଆର ଭବିଷ୍ୟତ ଉଜ୍ଜଳ କେମିତି ହେବ? ଗୋଟେ ମାଇନରିଟି କମ୍ୟୁନିଟି ମଞ୍ଚ ଆମେ ଦେଲୁ, SHG ଗ୍ରୁପକୁ ମୁଁ କହିଥିଲି ଯେ ଦେଖ, ମାଇନରିଟି କମ୍ୟୁନିଟି କେଉଁମାନେ ଅଛନ୍ତି, ସେମାନେ ବିୟୁଟି ପାର୍ଲର କରିପାରିବେ, ତାଙ୍କୁ ଟ୍ରେନିଂ ଦିଆଗଲା ଏବଂ SHG ଗ୍ରୁପମାନଙ୍କୁ ଯେଉଁଟା ଆମେ ବାହାରୁ ଦୋକାନରୁ କିଣୁଛୁ ଡ୍ରେସ୍, ପିଲାମାନଙ୍କ ଡ୍ରେସ୍ କିଣୁଛୁ, ସେଇଟାକୁ ଆମେ ଯଦି SHG group ଦେଲୁ, ସେମାନେ ଯଦି ସିଲେଇ କରିବେ, ତାହେଲେ ଆମର SHG group ମାନେ ବଞ୍ଚିବେ। ଦୋକାନରେ ଜଣେ ବଞ୍ଚୁଛି କି ତାଙ୍କର ଷ୍ଟାଫ୍ ବଞ୍ଚିଲେ, ମୋର ଗୋଟେ ସେଇଟା ତିନିଟା SHG group କାମ କରୁଛନ୍ତି ସିଲେଇରେ। ଆହୁରି ଚାରି ପାଞ୍ଚଟି ସିଲେଇ ସେଣ୍ଟର କରାଯିବ। କୁମିଲିରେ କରାଯିବ, କାମତାରେ କରାଯିବ, ଏପଟେ କୋଟପାଡ଼ ନିର୍ବାଚନ ମଣ୍ଡଳୀ କରାଯିବ। ବିଭିନ୍ନ ସ୍ଥାନରେ ଆହୁରି ଚାରିଟି ପାଞ୍ଚଟି ଆମେ କରିବାର ବ୍ୟବସ୍ଥା ଅଛୁ। ସେଥିପାଇଁ ଫଣ୍ଡିଂ ବି ଦେବା ପାଇଁ ପ୍ରସ୍ତୁତ ରହିଛୁ।
ସବୁ ଖୋଲୁଛି, ଆକୁ ଆଗକୁ ପରିଚାଳନା କରିବା ପାଇଁ ପ୍ରଶାସନ ଚିନ୍ତା କରନ୍ତି।
ଦେଖନ୍ତୁ, SHG ଗ୍ରୁପମାନଙ୍କୁ ଆମେ ଦେଇ ସାରିଲା ପରେ ତାଙ୍କ ଡ୍ରେସ୍ ହେଉଛି 200 ଟଙ୍କା ମାତ୍ର, ଅଙ୍ଗନବାଡ଼ିର ଡ୍ରେସ୍ ହେଉଛି 100 ଟଙ୍କା। ମୁଁ ମୋର ବିଶ୍ୱାସ, ମୋ ନିଜ ଉପରେ ମୁଁ ଗୋଟେ ବିଶ୍ୱାସ ରଖିଛି, ମୁଁ ବିଧାନସଭାରେ ଯଦି ଉଠେଇବି, ନିଶ୍ଚିତ ଭାବରେ ସରକାର ସଚେତନ ହେବ। ତାକୁ କେବଳ SHG ଗ୍ରୁପମାନଙ୍କୁ ଯେଉଁମାନେ କିଣିବେ, SHG ଗ୍ରୁପମାନଙ୍କୁ ଯେଉଁମାନଙ୍କୁ ଆମେ ସିଲେଇ ଦେଇ ସିଲେଇ କାର୍ଯ୍ୟରେ ନିଯୁକ୍ତି କରିଥିବୁ, ସେମାନଙ୍କ ଠାରୁ କିଣିବେ ସ୍କୁଲ ବାଲା ଏବଂ ତାଙ୍କୁ ଆମେ କିଛି ରିହାତି ଦେବୁ। ଓଡ଼ିଶାରେ କୋରାପୁଟ ଜିଲ୍ଲାର, ଯେଉଁଟାକି ଭାରତ ଦେଶର ଦିଲ୍ଲୀରୁ ଗୋଟେ ଟିମ୍ ଆସିଲେ, ଏଇଠି ଅନୁଧ୍ୟାନ କଲେ ଏବଂ ମୋତେ ବି ସେମାନେ ଚିଠି ଦେଲେ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯିବ, ଆପଣଙ୍କର ଭ୍ୟୁ ମାଗିଲେ। ଯେଉଁଟାକି ଭାରତ ଦେଶର ସବୁଠୁ ସ୍ୱତନ୍ତ୍ର ଭାବରେ ଯେଉଁଟା ଅର୍ଥ କମିଶନ, ପ୍ଲାନିଂ କମିଶନ ଯେଉଁଟା ଅଛନ୍ତି, ସେମାନେ ଆସିକରି ଏଠି ଦେଖିଲେ ଯେ ଏଇଟା ଓଡ଼ିଶାରେ କି ସାରା ଭାରତ ଦେଶ ନାହିଁ। ସେଇଥିପାଇଁ ବୋରିଗୁମା ବ୍ଲକକୁ ପ୍ରଥମ ପୁରସ୍କୃତ କରିଛନ୍ତି ଗଲା ଅଗଷ୍ଟ 15ରେ। ଏବଂ ତା ସହିତ ସ୍ମାର୍ଟ କ୍ଲାସରୁମ୍ ମୁଁ ବିଲ୍ଡିଂ କରିଥିଲି, 5 ଲକ୍ଷ ଦେଇକି ବିଲ୍ଡିଂ କଲି, 3 ଲକ୍ଷ ଦେଇକରି MLA ଫଣ୍ଡରୁ ସ୍ମାର୍ଟ କ୍ଲାସରୁମ୍ ଆରମ୍ଭ କରିଥିଲି। ଇନାଗୁରେସନ୍ ମୁଁ କରିଥିଲି, BDO ଯାଇଥିଲେ, ପ୍ରୋଜେକ୍ଟ BDO। ସେଇଟା ଏପରି ଭାବରେ ପ୍ରଚାର ପ୍ରସାର ହେଲା, ଯାହାଦ୍ୱାରା କି ରାଜ୍ୟ ସରକାର ଏଇଠି ପ୍ରତ୍ୟେକ ଜାଗାରେ ସ୍ମାର୍ଟ କ୍ଲାସରୁମ୍ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଓଡ଼ିଶାର ଲୋକ ଆସୁଛନ୍ତି ଏଇଠି ବୋରିଗୁମା ଦେଖିବା ପାଇଁ। ଯଦି ଆମେ ଲୋକଙ୍କର ସୁବିଧା କରିବା ପାଇଁ ଯଦି ଆମେ ଚେଷ୍ଟା କରିବାନି, ଖାଲି ହାଉଁ ହାଉଁ ହେବା ଖାଇବା ପାଇଁ, ତାହେଲେ ବିକାଶ ଗୋଟେ ଘଟିବନି।
ସାର୍, ଆଉ ଗୋଟେ ଜିନିଷ, ବର୍ତ୍ତମାନ ରାଜନୀତିରେ ମଧ୍ୟ ରାଜ୍ୟରେ
ଚୁଲି ମୁଣ୍ଡରୁ ଏବେ ମହିଳାମାନେ ସ୍ମାର୍ଟ ହେବା ସହ ନିଜେ ରୋଜଗାର କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।